ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଆମର ଏଇ ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଥିବାରୁ ଆମେ ପ୍ରତିଦିନ ଏକ ବାକ୍ୟ ଦେଇ ଆପଣମାନଙ୍କ ସହିତ ସହଭାଗିତା ରକ୍ଷା କରିପାରୁଛୁ। ଆପଣମାନେ ମଧ୍ୟ ଆମମାନଙ୍କୁ ପ୍ରେମ କରୁଥିବାରୁ ଆପଣ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଆମମାନଙ୍କ ସହିତ ଆମର କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି। ଧନ୍ୟବାଦ ଜଣାଏ ଆପଣମାନଙ୍କର ସାହାଯ୍ୟ ନିମନ୍ତେ, ସହଯୋଗ ନିମନ୍ତେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମମାନଙ୍କ ସହିତ ଏହି ବାକ୍ୟରେ ଯୋଡ଼ି ହୁଅନ୍ତୁ। ଅତି ସୁନ୍ଦର ବିଷୟ, ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ଦେଇ ପ୍ରତିଦିନ ଧ୍ୟାନ କରୁଛୁ, ଅନୁଭବ କରୁଛୁ, ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି ଏବଂ ପ୍ରଭୁ ଏ ବାକ୍ୟ ଶୁଣିବା ସମୟରେ ଆମମାନଙ୍କର ଠାରେ ଉପସ୍ଥିତ ଅଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁଙ୍କ ନାମ ମହାନ ହଉ। ସେ ଆମମାନଙ୍କୁ ଅତି ଆବଶ୍ୟକ ବିଷୟ ଆମମାନଙ୍କୁ ଯୋଗାଉଛନ୍ତି, ତାହା ହେଉଛି ଏଇ ବାକ୍ୟ। ଆମମାନଙ୍କ ଜୀବନରେ ସବୁଠୁ ପ୍ରୟୋଜନ ବିଷୟ ହେଉଛି ବାକ୍ୟ। ତାହା ସେ ଆମମାନଙ୍କୁ ପ୍ରତିଦିନ ଯୋଗାଉଥିବାରୁ ତାଙ୍କ ନାମକୁ ଧନ୍ୟବାଦ ଦେଉ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ମଧ୍ୟ ଯିବା। ପ୍ରଥମେ ପ୍ରାର୍ଥନା କରିବା, ତାପରେ ବାକ୍ୟ ଧ୍ୟାନ କରିବା। ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ସୁନ୍ଦର ଦିବସ ଦେଖିବାକୁ ଦେଲ ବୋଲି ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଦିନଟିକୁ ତମ ହାତରେ ରଖୁଛୁ। ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ, ବାହାରେ ଯିବା ଭିତରେ ଆସିବା ସୁରକ୍ଷା ଦିଅ। ଆମମାନଙ୍କର ସମସ୍ତ ଆବଶ୍ୟକ ବିଷୟ ଆମମାନଙ୍କୁ ଯୋଗାଅ। ଆମ ପରିବାର ଗୁଡ଼ିକୁ ଆଶୀର୍ବାଦ କର। ବିଶେଷରେ ପ୍ରାର୍ଥନା କରୁଛି ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟ ଯେପରି ଆମମାନଙ୍କ ଦେହବନ୍ତ ହେବ ଏବଂ ଆମମାନଙ୍କ ସେ ବାକ୍ୟ ଆମମାନଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ଆମମାନଙ୍କ କାର୍ଯ୍ୟରେ ଲାଗିବ, ଆମେ ତାକୁ ବ୍ୟବହାର କରିପାରିବୁ, ସେପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ପରୀକ୍ଷା ଓ ପ୍ରଲୋଭନ। ପରୀକ୍ଷା ଓ ପ୍ରଲୋଭନ। ଆମେ ବାଇବେଲରୁ ଗୋଟେ ଅଂଶ ପାଠ କରିବା। ମାଥ୍ୟୁଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 4 ପର୍ବ 1 ପଦରୁ 11 ପଦ। ମାଥ୍ୟୁ ତାର 4 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ଲେଖାଯାଏ, ସେତେବେଳେ ଯୀଶୁ ଶୈତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ତହିଁ ଉତ୍ତାରେ ଶୈତାନ ତାଙ୍କୁ ପୁଣ୍ୟ ନଗରୀକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ, ଆଉ କାଳେ ତୁମ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ଯୀଶୁ ତାଙ୍କୁ କହିଲେ, ଆହୁରି ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ପୁନଶ୍ଚ ଶୈତାନ ତାଙ୍କୁ ଗୋଟିଏ ଅତି ଉଚ୍ଚ ପର୍ବତ ଉପରକୁ ଘେନିଯାଇ ଜଗତର ସମସ୍ତ ରାଜ୍ୟ ଓ ସେସବୁର ଐଶ୍ୱର୍ଯ୍ୟ ଦେଖାଇ କହିଲା, ତୁମ୍ଭେ ଯେବେ ଆମ୍ଭକୁ ଭୂମିଷ୍ଠ ପ୍ରଣାମ କରିବ, ତେବେ ଆମେ ସମସ୍ତ ତୁମକୁ ଦେବା। ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହୋ ଶୈତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ଏଥିରେ ଶୈତାନ ତାହାଙ୍କୁ ଛାଡ଼ି ଚାଲିଗଲା। ଆଉ ଦେଖ, ଦୂତମାନେ ଆସି ତାହାଙ୍କର ସେବା କରିବାକୁ ଲାଗିଲେ। ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନରେ ପରୀକ୍ଷା ସୁନିଶ୍ଚିତ ବିଷୟ। ଆମେ ପ୍ରତ୍ୟେକ ଜୀବନର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପରୀକ୍ଷା ଦେଇ ଯାଇଥାଉ।
ମନେ ରଖିବା, ପରୀକ୍ଷା ଦ୍ୱାରା ଆମେ ଶକ୍ତିଯୁକ୍ତ ହେଇଥାଉ। ବାଇବେଲରେ ଅନେକ ବ୍ୟକ୍ତି ପରୀକ୍ଷାରେ ପଡ଼ିଛନ୍ତି ଏବଂ ସେଥିରୁ ଉତ୍ତୀର୍ଣ୍ଣ ହୋଇ ମହାନ ହେଇଛନ୍ତି। ଅବ୍ରାହମଙ୍କ ଜୀବନରେ ଦେଖୁ, ପରମେଶ୍ୱର ଅବ୍ରାହମଙ୍କର ବିଶ୍ୱାସକୁ ପରୀକ୍ଷା କରିଥିଲେ। ଆବ୍ରାହମ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲେ। ଜୋସେଫ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷାରେ ସମ୍ମୁଖୀନ ହୋଇଛନ୍ତି। ପ୍ରତିଟି ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆୟୁବଙ୍କ ଜୀବନକୁ ଦେଖୁ, ପରମେଶ୍ୱର ନିଜେ ଶୈତାନକୁ ଅନୁମତି ଦେଉଛନ୍ତି ଆୟୁବଙ୍କୁ ପରୀକ୍ଷା କରିବା ନିମନ୍ତେ। ଆୟୁବ ମଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ପରୀକ୍ଷାରେ ପଡ଼ିବା ସ୍ୱାଭାବିକ ବିଷୟ, କିନ୍ତୁ ସେଥିରେ ଉତ୍ତୀର୍ଣ୍ଣ ହେବା ଆମ ନିଜର ବିଶ୍ୱାସ ଉପରେ ନିର୍ଭର କରେ। କେବଳ ଯେ ଆମେ ମନୁଷ୍ୟ ଭାବରେ ପରୀକ୍ଷାରେ ପଡ଼ୁ ତା ନୁହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜେ ପରୀକ୍ଷାରେ ସମ୍ମୁଖୀନ ହୋଇଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ମାନବ ରୂପେ ଧାରଣ କରି ଆସିଥିଲେ। ଜଗତରେ ବାସ କଲେ ଜଣେ ସାଧାରଣ ମନୁଷ୍ୟ ଭାବରେ। ସେ ବାପ୍ତିଜକ ଯୋହନଙ୍କ ଦ୍ୱାରା ବାପ୍ତିସ୍ମ ନେଲେ ଏବଂ ତାପରେ ସେ ଶୈତାନ ଦ୍ୱାରା ପରୀକ୍ଷାର ସମ୍ମୁଖୀନ ହେବା ନିମନ୍ତେ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରକୁ ପଠାଗଲେ। ସେଠାରେ ସେ 40 ଦିନ 40 ରାତ୍ରି ଉପବାସ ରହିଲେ। ଯେତେବେଳେ ସେ କ୍ଷୁଧିତ ହେଲେ, ସେତେବେଳେ ଶୈତାନ ଆସି ତାଙ୍କୁ ପରୀକ୍ଷା କରୁଛି। ପ୍ରଥମ ପରୀକ୍ଷା ବିଷୟରେ ଦେଖିବା। ପ୍ରଥମ ପରୀକ୍ଷାଟି ହେଉଛି ଶାରୀରିକ ପରୀକ୍ଷା। ଯୀଶୁଙ୍କୁ ଯେଉଁ ପରୀକ୍ଷା କରାଯାଇଥିଲା, ଶୈତାନ ପ୍ରଥମ ପରୀକ୍ଷା କରିଥିଲା ଶାରୀରିକ ପରୀକ୍ଷା। କାରଣ ଶୈତାନ ଜାଣିଥିଲା ବର୍ତ୍ତମାନ ଯୀଶୁ କ୍ଷୁଧିତ ଅଛନ୍ତି, ତାଙ୍କୁ ଖାଦ୍ୟର ଆବଶ୍ୟକତା ଅଛି। ତେଣୁ ସେ ପ୍ରଥମ ପରୀକ୍ଷା କରୁଛି ଖାଦ୍ୟ ବିଷୟକୁ ନେଇ। ସେ 40 ଦିନ 40 ରାତ୍ରି ପରୀକ୍ଷା କରିନଥିଲା, ଅପେକ୍ଷା କରିଥିଲା ଯେ ଯୀଶୁ କେତେବେଳେ କ୍ଷୁଧିତ ହେବେ। ଯେତେବେଳେ ଯୀଶୁ କ୍ଷୁଧିତ ହେଉଛନ୍ତି, ସେଇ ସମୟରେ ହିଁ ସେ ଆସି ପରୀକ୍ଷା କରୁଛି। ତେଣୁ ତାର ପ୍ରଥମ ପରୀକ୍ଷା ଥିଲା ଖାଦ୍ୟ ବିଷୟରେ ପରୀକ୍ଷା। ସେ ଆସି କହୁଛି, ତୁମ୍ଭେ ଯଦି ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥର ଗୁଡ଼ିକ ରୋଟି ହେବା ନିମନ୍ତେ ଆଜ୍ଞା ଦିଅ। ଯୀଶୁ ତାକୁ ଉତ୍ତର ଦେଉଛନ୍ତି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ବାକ୍ୟରେ ବଞ୍ଚିବ। ଏହି ପ୍ରଥମ ପରୀକ୍ଷାରୁ ଆମେ ଶିକ୍ଷା କରିଥାଉ, ଆମେ ଜଗତରେ ବାସ କରୁ, ଆମେ ଆଜି ପରିଶ୍ରମ କରୁ ନିଜର ଖାଦ୍ୟ ସଂଗ୍ରହ କରିବା ନିମନ୍ତେ। ପ୍ରତ୍ୟେକ ପ୍ରାଣୀର ଏହା କାର୍ଯ୍ୟ। ଖାଦ୍ୟ ଆମ ଜୀବନର ସବୁଠାରୁ ବଡ଼ ଆବଶ୍ୟକ ବିଷୟ। ଶାରୀରିକ ଭାବରେ ଆମେ ଜାଣୁ, ଆମର ଅନ୍ୟ ସମସ୍ତ ବିଷୟ ନଥିଲେ ଆମେ ବଞ୍ଚିଯିବା, କିନ୍ତୁ ଖାଦ୍ୟ ବିନା ବଞ୍ଚିବା ବହୁତ କଷ୍ଟ। ଏହା ଶୈତାନ ମଧ୍ୟ ଜାଣିଛି। ତେଣୁ ସେ ଆମକୁ ଏହି ଖାଦ୍ୟ ଦ୍ୱାରା ପରୀକ୍ଷା ମଧ୍ୟ କରିଥାଏ। ଆମେ ଅନେକଙ୍କର ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରତି ପ୍ରଲୋଭନ ରହିଅଛି। ଏହି ପ୍ରଲୋଭନ ଯେତେବେଳେ ଅତ୍ୟଧିକ ହୁଏ, ଆମେ ପାପ କରି ବସୁ। ଅନେକ ଖାଦ୍ୟ ନିମନ୍ତେ ବିଭିନ୍ନ ଉପାୟ ମଧ୍ୟ କରିଥାନ୍ତି। ସେତେବେଳେ ଆମେ ପାଶୋରି ଯାଉ, ମନୁଷ୍ୟ କେବଳ ଖାଦ୍ୟରେ ବଞ୍ଚିବ ନାହିଁ, ବରଂ ଈଶ୍ୱରଙ୍କ ବାକ୍ୟରେ ବଞ୍ଚିବ। ଯଦି ଆମଠାରେ ବାକ୍ୟ ଅଛି, ତେବେ ପ୍ରଭୁ ଆମ ଶରୀର ନିମନ୍ତେ ଖାଦ୍ୟ ନିଶ୍ଚିନ୍ତ ଭାବରେ ଯୋଗେଇବେ। ଏ ବିଶ୍ୱାସ ଆମ ଥିବାର ଅଛି। ଖାଦ୍ୟ ଆମର ପ୍ରୟୋଜନ, କିନ୍ତୁ ତାହା ପ୍ରଲୋଭନର ରୂପ ନ ନେଉ। ବର୍ତ୍ତମାନ ସମୟରେ ଶୈତାନ ଏହି ଖାଦ୍ୟ ଦ୍ୱାରା ଆମ ଶରୀରକୁ ନଷ୍ଟ କରିବାରେ ଲାଗିଛି। ସେ ଜାଣିଛି ଆମର ଶରୀର ହେଉଛି ଈଶ୍ୱରଙ୍କର ବାସସ୍ଥାନ, ତେଣୁ ସେ ଈଶ୍ୱରଙ୍କ ବାସସ୍ଥାନକୁ ନଷ୍ଟ କରିବାରେ ଲାଗିଛି। ବିଭିନ୍ନ ପ୍ରକାରର ଖାଦ୍ୟ ଆମକୁ ଆକୃଷ୍ଟ କରିଥାଏ, କିନ୍ତୁ ତାହା ଶରୀର ନିମନ୍ତେ କ୍ଷତିକାରକ ବୋଲି ଆମେ ଜାଣି ମଧ୍ୟ ଗ୍ରହଣ କରିଥାଉ। ଯେପରି ବର୍ତ୍ତମାନର ଖାଦ୍ୟ ଗୁଡ଼ିକ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ଆମେ ବେଶୀ ଆକୃଷ୍ଟ ହେଉ ତା ପ୍ରତି। ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାରର ଖାଦ୍ୟ ବିଷୟ ଗୁଡ଼ିକ ନୂଆ ନୂଆ ପ୍ରକୃତ ମାନେ ପ୍ରଣାଳୀରେ ତିଆରି ହେଉଛି, ତାକୁ ଦେଖିଲେ ଆମକୁ ବହୁତ ଆକୃଷ୍ଟ ଲାଗେ, ଲୋଭ ଲାଗେ, ଆମେ ତା ପ୍ରତି ଆକୃଷ୍ଟ ହେଇଥାଉ। ମନେ ରଖିବା, ତାହା ହେଉଛି ଶୈତାନର ଏକ ଚାଲ। ସିଏ ଈଶ୍ୱରଙ୍କ ଯେଉଁ ମନ୍ଦିର ଆମ ଶରୀର, ତାକୁ ନଷ୍ଟ କରିବା ପାଇଁ ତାହା ଆମମାନଙ୍କ ସମ୍ମୁଖକୁ ଆଣେ ଏବଂ ଏହାଦ୍ୱାରା ଶୈତାନ ବିଜୟୀ ହେଇଥାଏ। ଦ୍ୱିତୀୟ ପରୀକ୍ଷାଟି ହେଉଛି ମାନସିକ ପରୀକ୍ଷା। ଶୈତାନ ଯେତେବେଳେ ପ୍ରଥମ ପରୀକ୍ଷାରେ ବିଫଳ ହେଉଛି, ସେତେବେଳେ ସେ ଦ୍ୱିତୀୟ ପରୀକ୍ଷା କରୁଛି। ସେ ଯୀଶୁଙ୍କୁ ମନ୍ଦିରର ଛାତ ଉପରକୁ ନେଇଯାଉଛି ଏବଂ କହୁଛି, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ତଳକୁ ଡେଇଁ ପଡ଼, କାରଣ ଲେଖା ଅଛି, ସେ ଆପଣା ଦୂତମାନଙ୍କୁ ଆଜ୍ଞା ଦେବେ ଏବଂ ତୁମ୍ଭର ପାଦ ପଥରରେ ବାଜିବ ନାହିଁ, ପୂର୍ବରୁ ତୁମ୍ଭକୁ ସେ ତୋଳି ଧରିବେ, ଦୂତମାନେ ତୋଳି ଧରିବେ। ସେଠାରେ ଯୀଶୁ ତାଙ୍କୁ ଉତ୍ତର ଦେଉଛନ୍ତି, ଲେଖା ଅଛି, ତୁମ୍ଭେ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଏଠାରେ ଦେଖୁ, ବାକ୍ୟ ଦ୍ୱାରା ଶୈତାନ ପରାଜୟ ହେଉଛି। ଆମ ଜୀବନରେ ମଧ୍ୟ ଶୈତାନ ଏପରି ପରିସ୍ଥିତି ସୃଷ୍ଟି କରିଥାଏ। ଆମେ ଅନେକ ସମୟରେ ଈଶ୍ୱରଙ୍କୁ ପରୀକ୍ଷା କରିଥାଉ। ଆମେ କହିଥାଉ, ପ୍ରାର୍ଥନାରେ ମାଗିଛି, ସେ ମୋତେ ଦେବେ। ଏହା କହି ଆମେ ମନ୍ଦ କିମ୍ବା ଠିକ୍ ନ ବୁଝି ସମସ୍ତ କାର୍ଯ୍ୟ କରିଥାଉ। ଆମେ ଭାବିଥାଉ, ଆମେ ପ୍ରାର୍ଥନା କରି ବାଇକ୍ରେ ଧରି ଘରୁ ବାହାରିଥାଉ, ପ୍ରଭୁ ରକ୍ଷା କରିବେ, କିନ୍ତୁ ଆମେ ହେଲମେଟ୍ ନେଇନଥାଉ। ଏହା ହେଉଛି ପ୍ରଭୁଙ୍କୁ ପରୀକ୍ଷା କରିବା ସଦୃଶ୍ୟ। ଗୋଟେ ଉଦାହରଣ ଆପଣଙ୍କ ପାଖରେ ରଖୁଛି। ଅନେକ ସମୟରେ ଆମେ ଏପରି କାର୍ଯ୍ୟଗୁଡ଼ିକ କରିଥାଉ। ଜାଗ୍ରତ ଜୀବନ ନ କାଟି ଆମେ କହିଥାଉ, ଆମେ ତ ପ୍ରାର୍ଥନା କରିଛୁ, ପ୍ରଭୁ ରକ୍ଷା କରିବେ, ଆଜି ଦିନ ନିମନ୍ତେ ଆମେ ପ୍ରାର୍ଥନା କରିଦେଇଛୁ, ଆଜି ଦିନର ସମସ୍ତ ସୁରକ୍ଷା ପ୍ରଭୁ ଦେବେ। କିନ୍ତୁ ଆମର କାର୍ଯ୍ୟ ଆମେ କରିନଥାଉ। ଘରୁ ବାଇକ୍ ନେଇକି ବାହାରିଥାଉ, ହେଲମେଟ୍ ଆମକୁ ଦରକାର ନାହିଁ ବୋଲି କହିଥାଉ, କାରଣ ଆମେ ତ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ, ପ୍ରଭୁ ଆମକୁ ସୁରକ୍ଷା ଦେବେ, ହେଲମେଟ୍ କ'ଣ ଆମକୁ ସୁରକ୍ଷା ଦେବ? ଏପରି ଅନେକ ସମୟରେ ଆମେ ଚିନ୍ତା କରିଥାଉ। ଆମେ ପ୍ରାର୍ଥନା କରୁ ଏବଂ ବିଭିନ୍ନ ଖାଦ୍ୟ ମଧ୍ୟ ଖାଇଦେଉ ଯେ ପ୍ରଭୁ ଆକୁ ଶୁଚି ପବିତ୍ର କରିଦେବେ, ଆମର କିଛି କ୍ଷତି ହେବ ନାହିଁ। ଏପରି ଅନେକ ବିଷୟ ରହିଛି। ଏହା ହେଉଛି ପ୍ରଭୁଙ୍କୁ ପରୀକ୍ଷା କରିବା ସଦୃଶ୍ୟ। ଅନେକ ବ୍ୟକ୍ତି ଆମକୁ ଆସି ଅନେକ ପ୍ରକାରର କଥା କହିଥାନ୍ତି, ଯାହା ଆମର ବିଶ୍ୱାସକୁ ଦୁର୍ବଳ କରେ। ବିଶେଷ କରି ଏ ଷ୍ଟୁଡେଣ୍ଟ ଲାଇଫ୍ରେ ମଧ୍ୟ ଏପରି ହୁଏ। ଫ୍ରେଣ୍ଡସ୍ ମାନେ କହନ୍ତି, ତମର ପ୍ରଭୁ ଅଛନ୍ତି, ତାକୁ ତମକୁ ପାସ୍ କରିଦେବେ, ପାଠ ନ ପଢ଼ି ମଜା କରିବା ଚାଲ, ଆରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କର, ପାସ୍ ହେଇଯିବ ପିଲାମାନେ। ଏପରି ସାଙ୍ଗମାନେ କହିଥାନ୍ତି, ଫ୍ରେଣ୍ଡସ୍ ମାନେ କହିଥାନ୍ତି। ଏ ପିଲାମାନେ ମଧ୍ୟ ମାନି ନେଇଥାନ୍ତି। ପରେ ଯେତେବେଳେ ରେଜଲ୍ଟ ଆସେ, ଆମେ କହୁ, ପ୍ରଭୁ ଇଚ୍ଛା କଲେ ନାହିଁ, ମୋ ରେଜଲ୍ଟ ଖରାପ ହେଇଗଲା, ଏଇଟା ବୋଧେ ପ୍ରଭୁଙ୍କର ଇଚ୍ଛା ନଥିଲା। ଆମେ କାର୍ଯ୍ୟ ନକରି ପ୍ରଭୁଙ୍କୁ ପରୀକ୍ଷା କରିବା ସଦୃଶ୍ୟ କାର୍ଯ୍ୟ କରିଥାଉ। ତେଣୁ ମାନସିକ ଭାବରେ ଯେତେବେଳେ ଶୈତାନ ଆମକୁ ଦୁର୍ବଳ କରେ, ଆମେ ଜାଗ୍ରତ ରହିବା ଏବଂ ବାକ୍ୟ ଦ୍ୱାରା ତାକୁ ଉତ୍ତର ଦେବା ଦରକାର। ଯେତେବେଳେ ବି ଏମିତି ପ୍ରଶ୍ନ ଆମ ପାଖକୁ ଆସିବ, ଏମିତି ପ୍ରପୋଜାଲ୍ ଗୁଡ଼ିକ ଆସିବ, ଆମେ ସେଠି ବାକ୍ୟ ଦ୍ୱାରା ଉତ୍ତର ଦେବା। ଆମର ବନ୍ଧୁ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି ଏପରି ବିଷୟ ଆମକୁ କୁହେ ବା ଆମମାନଙ୍କର ଆତ୍ମା ଆମକୁ କୁହେ ଏପରି କରିବା ପାଇଁ, ସେତେବେଳେ ଆମେ ବାକ୍ୟକୁ ଦେଖିବା, ବାକ୍ୟ କ'ଣ ଲେଖାଯାଏ, ପ୍ରଭୁ ଯୀଶୁ କ'ଣ କହନ୍ତି, ବାକ୍ୟ ଦ୍ୱାରା ଆମେ ତାକୁ ପରାଜୟ କରିବା। ତୃତୀୟ ପରୀକ୍ଷାଟି ହେଉଛି ଜାଗତିକ ପରୀକ୍ଷା। ଯେତେବେଳେ ଶୈତାନ ଦ୍ୱିତୀୟ ଥର ପରୀକ୍ଷା କରି ବିଫଳ ହେଇଛି, ସେ ତୃତୀୟ ଥର ପରୀକ୍ଷା କରୁଛି। ଏଥର ସେ ଅତି ଚତୁରତାର ସହିତ ଜାଗତିକ ବିଷୟ ତାକୁ ଦେଖି ପରୀକ୍ଷା କରୁଛି। ସେ ଯୀଶୁଙ୍କୁ ଅତି ଉଚ୍ଚ ପର୍ବତ ଉପରକୁ ନେଇଯାଉଛି ଏବଂ ସେଠାରୁ ଜଗତର ସମସ୍ତ ରାଜ୍ୟ, ସେ ସବୁର ଐଶ୍ୱର୍ଯ୍ୟ ତାଙ୍କୁ ଦେଖେଇ କହୁଛି, ତୁମ୍ଭେ ଆମକୁ ପ୍ରଣାମ କଲେ ଏ ସମସ୍ତ ତୁମ୍ଭକୁ ଦେବା। କିନ୍ତୁ ଏଠାରେ ଯୀଶୁ କହୁଛନ୍ତି, ଦୂର ହୁଅ ଶୈତାନ, ଲେଖା ଅଛି, ତୁମ୍ଭେ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଓ ତାଙ୍କର ଉପାସନା କରିବ। ଏହି ପରୀକ୍ଷାରେ ମଧ୍ୟ ଶୈତାନ ପରାଜୟ ହେଲା ଏବଂ ଯୀଶୁଙ୍କୁ ଛାଡ଼ି ଚାଲିଗଲା। ଆମ ଜୀବନରେ ମଧ୍ୟ ଏହି ପରୀକ୍ଷା ଶୈତାନ କରିଥାଏ, କାରଣ ସେ ଜାଣିଛି ଆମର ଆବଶ୍ୟକତାକୁ।
ବର୍ତ୍ତମାନର ସମାଜରେ ଆମେ ଅଧିକାଂଶ ସମୟରେ ଗୁରୁତ୍ୱ ଦେଇଥାଉ ଧନ, ମାନ, ଯଶ ଉପରେ। ଏହି ସମସ୍ତ ପାଇବା ନିମନ୍ତେ ଆମେ ଅନେକ ପ୍ରକାରର ଚେଷ୍ଟା କରିଥାଉ। ଯେତେ ପାଇଲେ ମଧ୍ୟ ଆମର ପ୍ରଲୋଭନ କମି ନଥାଏ। ଧନ ଉପାର୍ଜନ କରିବା ପଛରେ ଆମେ ଏତେ ମାତ୍ରାରେ ମାତି ଯାଇଥାଉ ଯେ ଧନ ଆମର ପ୍ରଭୁ ସ୍ୱରୂପ ହୋଇଯାଏ। ତା ଛଡ଼ା ମାନ ଯଶ ମଧ୍ୟ ଆମକୁ ପ୍ରଲୋଭିତ କରିଥାଏ। ବିଭିନ୍ନ ପଦବୀ ପାଇବା ପାଇଁ, ବିଭିନ୍ନ ପ୍ରଶଂସା ପାଇବା ପାଇଁ ଆମେ ପ୍ରଭୁଙ୍କୁ ଛାଡ଼ି ଦେଇଥାଉ। ଅନ୍ୟାୟର ପଥ ମଧ୍ୟ ନିଜର କରିଥାଉ। ଶୈତାନର ପଥରେ ଚାଲିଥାଉ। ଧନ, ମାନ, ଯଶ ପାଇବା ନିମନ୍ତେ ଅନ୍ୟ ନିକଟରେ ନତ କରିନେଇଥାଉ ନିଜକୁ। କିନ୍ତୁ ଯୀଶୁ କହନ୍ତି, ପ୍ରଭୁ ଆପଣା ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ, ଜଗତର ବିଷୟକୁ ପ୍ରଣାମ କରିବ ନାହିଁ। ଆମେ କରିଥାଉ। ଆମେ ଧନକୁ ଇମ୍ପୋର୍ଟାନ୍ସ ଦେବା ଦ୍ୱାରା, ସମ୍ମାନକୁ ଇମ୍ପୋର୍ଟାନ୍ସ ଦେବା ଦ୍ୱାରା, ଆମମାନଙ୍କୁ ଯଶକୁ ଇମ୍ପୋର୍ଟାନ୍ସ ଦେବା ଦ୍ୱାରା ଆମେ ସେମାନଙ୍କୁ ପ୍ରଣାମ କରିବା ସଦୃଶ୍ୟ କାର୍ଯ୍ୟ କରିଥାଉ, ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଇଥାଉ ଜୀବନରେ। ନିଶ୍ଚିତ ଭାବରେ ଆମେ ଈଶ୍ୱରଙ୍କୁ ପ୍ରଣାମ କରିବା ଉଚିତ। ପ୍ରଭୁ ଆମକୁ ଶିଖଉଛନ୍ତି, ଜଗତର କେଉଁ ବିଷୟକୁ ପ୍ରଣାମ କରିବ ନାହିଁ, ଜଗତର କେଉଁ ବିଷୟକୁ ଇମ୍ପୋର୍ଟାନ୍ସ ଦେବ ନାହିଁ। ଆମ ଜୀବନରେ ପ୍ରଥମ ବିଷୟ ହେଉଛନ୍ତି ଈଶ୍ୱର। ତୁମେ ଈଶ୍ୱରଙ୍କୁ ହିଁ ପ୍ରଣାମ କରିବ। ଯୀଶୁଙ୍କ ଜୀବନରେ ତିନୋଟି ପରୀକ୍ଷା ଆସିଥିଲା, କିନ୍ତୁ ଯୀଶୁ ସେହି ପରୀକ୍ଷାରୁ ଉତ୍ତୀର୍ଣ୍ଣ ହୋଇଗଲେ। ଆମକୁ ମଧ୍ୟ ସେ କହନ୍ତି, ପରୀକ୍ଷାରେ ଯେପରି ନ ପଡ଼, ସେଥିପାଇଁ ଜାଗି ରହି ପ୍ରାର୍ଥନା କର। ପ୍ରାର୍ଥନାରେ ବଳିଷ୍ଠ ହେବା, ଶୈତାନର ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, କାରଣ ପ୍ରତିଦିନ ଆମମାନଙ୍କ ନିମନ୍ତେ, ଆମମାନଙ୍କ ଜୀବନ ନିମନ୍ତେ ପରୀକ୍ଷା ଓ ପ୍ରଲୋଭନ ରହିଅଛି। ଆଉ ପରୀକ୍ଷା ଓ ପ୍ରଲୋଭନରୁ ବଞ୍ଚି ଏଥିରୁ ଉତ୍ତୀର୍ଣ୍ଣ ହୋଇ ଜୀବନ କାଟିବା ହିଁ ଈଶ୍ୱରଙ୍କ ସନ୍ତାନର କର୍ତ୍ତବ୍ୟ। ତେଣୁ ଆମେମାନେ ଯଦି ନିଜକୁ ଈଶ୍ୱରଙ୍କ ସନ୍ତାନ ବୋଲି ଭାବୁଛୁ, ତାହେଲେ ଆମ ଜୀବନର ପ୍ରତିଟି ପରୀକ୍ଷା, ପ୍ରତିଟି ପ୍ରଲୋଭନରୁ ଆମେ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ ହେବା। ଆଉ ଏହି ଉତ୍ତୀର୍ଣ୍ଣ ହେବାରେ ଦୁଇଟି ବିଷୟ ଆମମାନଙ୍କୁ ସାହାଯ୍ୟ କରେ। ଗୋଟେ ହେଉଛି ବିଶ୍ୱାସ ଏବଂ ଦ୍ୱିତୀୟଟି ହେଉଛି ବାକ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।